ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ନୃସିଂହ ଚରଣ ସାହୁ, ଗ୍ରାମ ଗୋଳପୁର, ବାଙ୍କି ସବ୍ ଡିଭିଜନ।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୋର ଅନୁଭୂତି କ'ଣ ଆଜ୍ଞା କି ମୁଁ ଟିକେ ହାର୍ଟ ପେସେଣ୍ଟ ଲୋକ, କହିପାରୁନି ଜୋରରେ। ମୋର ଥରେ ବେପାରକୁ ଯାଇଥିଲି। ବେପାର ଯିବା ଭିତରେ ଜଣେ ଲୋକ, ମୁଁ ବସ୍ ଷ୍ଟାଣ୍ଡରେ ଓହ୍ଲେଇଛି, କଟକ ବସ୍ ଷ୍ଟାଣ୍ଡରେ। ସେ କହିଲେ, ମଉସା କେଉଁଠିକି ଯିବ? ମୁଁ କହିଲି ଯିବି ମାହାଙ୍ଗା। ନା କ'ଣ ଧରିଛ? ମୁଁ କହିଲି ଜିନିଷ ସାମାନ ଧରିଛି। ନା କେତେ ପଇସା ଦେବ? ନା 200 ଟଙ୍କା ଦେବ। ମୁଁ କହିଲି 200 ନାହିଁ, 100 ଟଙ୍କା ଦେବି। ସେତେ ମୋତେ ବସେଇଦେଲା। ବସେଇଦେଲା ପରେ ସେଠୁ ମୋତେ କହିଲା ଆସ ମୋ ଯିବା। ସେଠୁ କହିଲା କେତେ ପଇସା ତୁମର ସାମାନ ହେବ? ମୁଁ ସେଠୁ କହୁ କହୁ ତାଙ୍କୁ କହିଲି 60-70 ହଜାର ଟଙ୍କା ହେବ। କହିବେ ତା ଲୋଭ ବଢ଼ିଲା। ସେଠୁ ମୋତେ କହିଲା ଗୋଟେ ମଉସା, ମୋ ବାପାଙ୍କର ଗୋଟେ ମେଡ଼ିସିନ ନେବାର ଅଛି କଟକ ମେଡ଼ିକାଲରୁ। ସେଠୁ ଏମିତି ହେବା ଭିତରେ ମେଡ଼ିକାଲ, ମୁଁ କହିଲି ହଁ ପୁଅ, ମୁଁ ବସିକି ଯିବି ତ, ମୁଁ ଆଉ ଏତେ କୁଣ୍ଠାବୋଧ କାହିଁ ହେବି? ସେଠୁ ବସିକି ଗଲି। ଗଲା ଭିତରେ ସେ ଗଲା ଗୋଟେ ଥଣ୍ଡା କିଣିକି ଆଣିକି ସେଥିରେ ଭଗବାନଙ୍କ ମହିମାରେ ଇଏ ଥଣ୍ଡାରେ ବିଷ ଭରିକି ଆଣିଥିଲା। ବିଷ ଭରିକି କରିବା ଭିତରେ ମୁଁ ମୋତେ ଦେଲା, ମୁଁ ପିଇଦେଲି। ମୁଁ ଗୋଟେ ଦେଖୁଣୁ ସେ କହିଲା ହଲେଇ ଟିକେ ପିଇଦିଅ ମଉସା। କହିଲା ଆଉ ଟିକେ ଅଛି ମଉସା, ହଲେଇ ପିଇଦିଅ। ମୁଁ ଏଠୁ କହିଲି ପ୍ରଭୁ କ'ଣ ମୋ ପ୍ରତି ଅବିଚାର କରିଛନ୍ତି କି? ସେଠୁ ମୁଁ ପିଇ ଦେଇକି ଗଲା ପରେ ମୁଁ ଜଗତପୁର ପାସ୍ କରିଛି, ମୁଁ ଆଉ ସେନ୍ସ ନାହିଁ। ତାପରେ 2 ଦିନ ପିଲା ଘରେ ମାନେ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ମୁଁ ଆଉ ମୋତେ ତ ପାଇଲେନି। ସେଠି ସବୁଆଡ଼େ ବୁଲାବୁଲି କରି ଖୋଜିଲା ପରେ 2 ଦିନ ମୋତେ ପାଇଲେ। ପାଇବା ଭିତରେ ଏଠୁ ମୁଁ କହିଲି ପ୍ରଭୁ, ମୁଁ ତୁମ ନାଁ ଡାକିଥିବାରୁ ମୁଁ ଜୀବନ ପାଇଲି। ଏତିକି ମୁଁ କହିବା ଅନୁଭୂତି ଆଜ୍ଞା।
ସେଦିନ ଜୀବନ ରକ୍ଷା ହେଇଯାଇଛି।
ଆଜ୍ଞା, ଠାକୁରଙ୍କ କୃପାରୁ ମୋ ଜୀବନ ରକ୍ଷା ହେଇଛି। ଆଉ ଆସିଲା ବେଳେ ମୋର ଜଣେ ଖୁଡ଼ି ହେବେ ଘର ପାଖରେ, କହିଲେ ପୁଅ ଯିବ ଟିକେ ଅନୁଭୂତି କହ। ମୁଁ କହିଲି ଠାକୁରଙ୍କ ଯୋଗ ପାଇଲେ ମୁଁ ଠାକୁରଙ୍କ ଅନୁଭୂତି କହିବି। ଏତିକି ଠାକୁରଙ୍କ ଅପାର କରୁଣାରୁ ଥିବାରୁ ମୁଁ ଏଠିକି ଠିଆ ହେଇପାରିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସମୟ ସମୟ ଘରେ ସକାଳ 6ଟା ଭିତରେ ଦେଖେ, 5:30 6ଟା ଭିତରେ ଦେଖେ। ଆମ ପରିବାର ମୋ ସ୍ତ୍ରୀ ବସିକି ଦେଖନ୍ତି, ମୋତେ କୁହନ୍ତି ବସିକି ଦେଖ, ଏଇଆ ଆଉ।
ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।